ସମଗ୍ର ବିଶ୍ୱରେ କରୋନା ଭୂତାଣୁ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ଆମ ରାଜ୍ୟ ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ, ଯାହାରି ଫଳରେ ଅନେକ ଲୋକ ଜୀବନ ଜୀବିକା ଉପରେ ଖୁବ୍ ପ୍ରଭାବ ପଡ଼ିଛି। ଯାହାକି ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ଶତାଧିକ ରୋଷେଇଆ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସଙ୍ଗରୋଧ ଉପରେ କଟକଣା ଥିବାରୁ ଆଗ ଭଳି ଆଉ ବିବାହ ବ୍ରତ କି କୌଣସି ପୂଜା ପାର୍ବଣ ହୋଇପାରୁନାହିଁ। ତଦ୍ୱାରା ରୋଷେଇ ବାସ କରିବା ପରିବାର ଚଳାଉଥିବା ଶତାଧିକ ରୋଷେଇଆ ପରିବାର ଦୁର୍ଦ୍ଦିନରେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁକରି ଆଜି ବାଧ୍ୟ ହୋଇ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି କିଛି ସରକାରୀ ସାହାଯ୍ୟ ପାଇଁ।
ସବୁଆଡ଼େ ବ୍ୟାପିକି ରହିଥିବାରୁ ଲକଡାଉନ୍ ଘୋଷଣା ହେଇଯାଇଛେ, ଯେନ୍ଟାକି ଆଜି ସୋନପୁର ଜିଲ୍ଲାର ସବୁ ରୋଷେଇଆ ଭାଇମାନେ ଆସିକିରି ଜିଲ୍ଲାପାଳଙ୍କର ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗୋଟେ ନିବେଦନ କରିଛୁଁ ଯେ ଅନ୍ୟମାନଙ୍କୁ ଯେନ୍ତା ପ୍ୟାକେଜ୍ ଘୋଷଣା କରାଯାଉଛି, ଆମକୁ ବି କିଛି ଆର୍ଥିକ ସହାୟତା ଯଦି ଦିଆଯାଆନ୍ତା ବୋଲେ ରୋଷେଇଆ ଭାଇମାନେ କିଛି ଉପକାର ପାଇତେ। ଯେହେତୁ ଇହାଦେ ରନ୍ଧାବଢ଼ା କିଛି ନାଇଁ ହେବାର, କୌଣସି ଫଙ୍କସନ୍ ନାଇଁ ହେବାର, ରୋଷେଇ କାମ ଆମର ପୁରା ଟୋଟାଲି ଠପ୍ ହେଇଯାଇଛି। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କୁ ଏଇଟା ନିବେଦନ କରବାର୍ ଲାଗି ଆଇଥିଲୁ।
କେନ୍ତା ଫ୍ୟାମିଲି ଚଲାବାର୍ ଲାଗି ଅସୁବିଧା ହଉଛେ?
ଫ୍ୟାମିଲି ଚଲାବାର୍ ଲାଗି ତ ହେଟା ବହୁତ କଷ୍ଟ ହଉଛି, ଯେନ୍ଟାକି ଆମେ ରୋଷେଇ କରିକି ଦୁଇ ପଇସା କମାଣି କରୁଥିନୁ, ପରିବାର ପୋଷୁଥିନୁ। ଏହେଦା କେହି କେହି ନିଆଡ଼େ ଯାଇ ନାଇଁ ପାରବାର୍, ଘରେ ଟୋଟାଲି ସବୁ ବସିକି ରହୁଛନ୍। କେନ୍ତିକିରି ଏଇଟା ଆମେ ଚଲମୁ ଯେ ଏଥିର୍ଲାଗି ଆମେ କିଛି ଭାବି ବି ନାଇଁ ପାରବାର୍। ସେଥିର୍ଲାଗି ଜିଲ୍ଲାପାଳକୁ ଜଣେଇଛୁ।
ନା।